ମହାପୁରୁଷଙ୍କ ପୀଠରେ ଯେଉଁ ମାଳିକା କଥା କହିଛନ୍ତି ମହାପୁରୁଷ, ମାଳିକା ଲେଖିଛନ୍ତି, ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଆଜି ଜନ୍ମଦିବସ ଉଦ୍ଦେଶ୍ୟରେ ଚାଲିଛି ଆଜି ଅଷ୍ଟପ୍ରହର ବ୍ୟାପୀ ନାମଯଜ୍ଞ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏକତ୍ରୀକରଣ ହୋଇଛନ୍ତି, ତାହା ଦେଖିଲେ ଆଖି ଲାଖି ରହିବ। ହେ ସଜ୍ଜନ, ଆଜି ଏ ପୀଠରେ ଦେଖନ୍ତୁ, ଆଜିର ନେମାଳ ବଟରେ ଆଳତି ଦର୍ଶନ। ଏ ଆଳତି ଦର୍ଶନକୁ ଆପଣମାନେ ଅନୁଧ୍ୟାନ କରନ୍ତୁ, କେମିତି ଆଳତି ଚାଲିଛି। ଏ ଯେଉଁ ଆଳତି ଦର୍ଶନ।
ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦେ। ଜନ୍ମାନ୍ଧଘୋରତିମିରିନାଶନಂ ସତ୍ୟ ପ୍ରକାଶ ମୁରାରୀ। ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ରାମଚ୍ୟୁତଙ୍କ ପଦ୍ମବନ ନମୋ ନମଃ। ଆଜି ଏ ପଦ୍ମବନ କ୍ଷେତ୍ରରେ ଯେଉଁ ଆଳତି ଚାଲିଛି, ଭକ୍ତ ଗହଣରେ ଅନେକ କଥା ଯାହା ମହାପୁରୁଷ ଲେଖିଥିଲେ ଯେ ସର୍ବସ୍ଥାନତି ଲୋପ୍ୟ ଯିବ, ଏ ସ୍ଥାନେ କଟକ ବସିବ, ମନେ ରଖିଥାଅ ବରଦ ଶିଷ୍ୟ, ଏ ପଦ୍ମବନେ ଲୀଳା ହେବ ଅବଶ୍ୟ। ଆଜି ଏ ପଦ୍ମବନରେ ଯେଉଁ ଅପୂର୍ବ ଲୀଳା ଚାଲିଛି, ଏହା ଭିଜୁଆଲ ମାଧ୍ୟମରେ ଦେଖୁଥିବେ ଆପଣ।
ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଏ ନାମ ସଂକୀର୍ତ୍ତନ, ଯାହାକି ମହାପୁରୁଷଙ୍କର ଯେଉଁ ଜନ୍ମ ଦିବସ ମାଘ ଶୁକ୍ଳ ଏକାଦଶୀରେ ନାମଯଜ୍ଞ ଚାଲିଛି। ଏ ନାମଯଜ୍ଞ ବେଳରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଏକତ୍ରୀକରଣ ହେଇ ଏହି ପ୍ରଭୁଙ୍କ ଉଦ୍ଦେଶ୍ୟରେ ହରିବୋଲ ହୁଳହୁଳି ଧ୍ୱନି ଦେଇ ନିଜକୁ ସମର୍ପିତ କରି ହାତ ଟେକି ଦେଇ ଥେଇ ଥେଇ ନାଚ ନାଚୁଛନ୍ତି। ଏପଟେ ନାମଯଜ୍ଞ ମଣ୍ଡପ ଦେଖନ୍ତୁ, ଏପଟେ ଶ୍ରଦ୍ଧାଳୁ ଅନେକ, ଏପଟେ ଆଳତି ଚାଲିଛି ମହାପୁରୁଷଙ୍କ ପାଖରେ। ଏ ଆଳତିକି ଦର୍ଶନ କରନ୍ତୁ, କେମିତି ପ୍ରକାର ଗହଳି, ଯାହା ଆପଣମାନେ ଦେଖିଲେ ବିଶ୍ୱାସ କରିବେ। ଦେଖିଲେ କି ହେବ ସଖୀ ଓ ଚାଲ ଯିବା ବହନ, ଚାଲ ଚାଲ ସଖୀ ଭେଟିବା ସେହି ପଦ୍ମ କାନନ। बोले आनंद कंद भगवान की जय, पंचसखा की जय, अच्युत महापुरुष की जय, श्री गुरु गोविंद की जय, श्री भक्त वृंद की जय। जगन्नाथ जय जगन्नाथ जय जगन्नाथ।